1510 ମସିହାରେ ଚୈତନ୍ୟ ମହାପ୍ରଭୁ ପୁରୀ ଗମନ ସମୟରେ ତାଙ୍କ ଶିଷ୍ୟମାନଙ୍କ ସହ ଏକ ଛୋଟିଆ ପୁଷ୍କରିଣୀ ନିକଟରେ ଥିବା ପାନ୍ଥଶାଳାରେ ରାତ୍ରି ଯାପନ କରିଥିଲେ। ଠିକ୍ ତା ପରଦିନ ରଙ୍ଗର ଉତ୍ସବ ହୋଲି ପର୍ବ ଥିଲା। ସେହି ଅଞ୍ଚଳର ଲୋକମାନଙ୍କ ସହ ମିଶି ଚୈତନ୍ୟ ମହାପ୍ରଭୁ ରଙ୍ଗ ଉତ୍ସବ ପାଳନ କରିଥିଲେ ଏବଂ ମୟୂରଭଞ୍ଜ ମହାରାଜ ରାମଚନ୍ଦ୍ର ଭଞ୍ଜଙ୍କର ରାଣୀ ଲକ୍ଷ୍ମୀ କୁମାରୀ ଦେବୀଙ୍କ ଆଦେଶରେ ଏକ ବିରାଟ ପୁଷ୍କରିଣୀ ଖନନ କରିଥିଲେ, ଯାହାର ନାମ ଥିଲା ରାଣୀ ପୋଖରୀ। ଏହି ଅଞ୍ଚଳରେ କେହି ଲୋକ ବସବାସ କରୁନଥିଲେ, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ପରେ ଏ ଅଞ୍ଚଳରେ ଧୀରେ ଧୀରେ ଜନବସତି ଗଢ଼ି ଉଠିଲା। ଏହାପରେ ଏହି ଗ୍ରାମର ନାଁ ହେଲା ନୂଆଗାଁ। 1948 ମସିହାର କଥା। ତେବେ ଆସନ୍ତୁ ଦେଖିବା ଏବେ ଏଇ ନୂଆ ଗାଁ ଇତିହାସକୁ ନେଇ ଲେଖକ ରବି ନାରାୟଣ ମହାନ୍ତି କ'ଣ ଲେଖିଛନ୍ତି।
ଇଷ୍ଟଦେବୀ ନାମ ତୁଣ୍ଡରେ ଧରି।